ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଜୋଗ୍ରାଫି କ୍ୟାପସୁଲ୍ ସିରିଜକୁ। ଜୋଗ୍ରାଫି କ୍ୟାପସୁଲ୍ ସିରିଜରେ ଆମେ GMT ବିଷୟରେ ଡିସ୍କସନ୍ କରିବା। I welcome all of you to this geography capsule series. Today we'll be discussing GMT, Greenwich Mean Time. Greenwich Mean Time we are going to discuss. We'll be focusing those countries in which Greenwich Mean Time or Zulu time or GMT passes through. So question may come, in which of the following country, in which of the following country GMT passes through? Before going to discuss those countries, let's understand where it is. What is GMT? We have to understand. You just see here, GMT is located in London. GMT located in London. You can see ଲଣ୍ଡନରେ ଅଛି GMT. ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ତାକୁ ଆଟଲାସରେ ଦେଖିବେ। GMT ହେଉଛି ଯେମିତି ଏଇଟା ହେଉଛି ଇକ୍ୱେଟର। ପ୍ରଥମେ ବୁଝନ୍ତୁ, this is equator, ବିଷୁବରେଖା। So equator divides the globe into two equal halves, right? Equator divides the globe into two equal halves. Similarly, you can say GMT divides the globe into two equal halves. This is horizontally and this is vertically. ବୁଝନ୍ତୁ ଭଲ ଭାବରେ, ଇକ୍ୱେଟର ବା ବିଷୁବ ରେଖା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ବି 0 ଡିଗ୍ରୀ ଲାଟିଚ୍ୟୁଡ଼ ତାକୁ କୁହନ୍ତି, 0 ଡିଗ୍ରୀ ଦ୍ରାଘିମା କୁହନ୍ତି। ଏଇଟା ପୃଥିବୀକୁ ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟରରେ ଡିଭାଇଡ଼ କରେ, ବା ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରେ ମାନେ ସମାନ ଭାବରେ ଗ୍ଲୋବକୁ ଡିଭାଇଡ଼ କିଏ କରେ? ଇକ୍ୱେଟର। କ୍ଲିୟର ହେଲା? ଠିକ୍ ସେହିପରିକା ଯେଉଁ ଲଣ୍ଡନରେ ଯେଉଁ ଯାଇଛି ଗ୍ରୀନୱିଚ୍ ମିନ୍ ଟାଇମ୍, ଯାହାକୁ ଜୁଲୁ ଟାଇମ୍ କୁହନ୍ତି ଲୋକାଲ ଭାଷାରେ ଲଣ୍ଡନରେ, ସିଏ ମଧ୍ୟ ଗ୍ଲୋବକୁ ଭର୍ଟିକାଲି ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଛି। ଆମର ଯେଉଁ ଟାଇମ୍ ଜୋନ୍ ଅଛି, ଏଉଠୁ ଷ୍ଟାର୍ଟ ହେଇଥାଏ ବା 0 ଡିଗ୍ରୀ ଜିଏମ୍ଟିରୁ ଷ୍ଟାର୍ଟ ହେଇଥାଏ। ଆମେ ପରେ କଥା ହେବା ଟାଇମ୍ ଜୋନ୍ ବିଷୟରେ। ଯେହେତୁ ମୁଁ ଟାଇଟଲ୍ ଦେଇଛି GMT କେଉଁ କେଉଁ କଣ୍ଟ୍ରି ଦେଇ ପାସ୍ କରେ, ସେଇଟାକୁ ହିଁ ଆମେ ଫୋକସ୍ କରିବା। GMT ବା 0 ଡିଗ୍ରୀ ବା ଜୁଲୁ ଟାଇମ୍ ଯାହାକୁ କୁହନ୍ତି, ସେଇଟା ଆପଣଙ୍କର ୟୁରୋପରେ ପାସ୍ କରିଛି ୟୁକେ। ଆପଣ ଦେଖିବେ ଆଟଲାସ୍ ଦେଖିବେ, ୟୁକେ ପାସ୍ କରିଛି, ଦେନ୍ ଫ୍ରାନ୍ସ, ଦେନ୍ ୟୁକେ, ଫ୍ରାନ୍ସ। ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିଦିଅନ୍ତୁ, ୟୁକେ, ଫ୍ରାନ୍ସ, ଆଉ ଗୋଟେ ହେଲା ଆପଣଙ୍କ ସ୍ପେନ୍। ୟୁକେ, ଫ୍ରାନ୍ସ, ସ୍ପେନ୍। କାହାକୁ ପାସ୍ କରିଛି? ୟୁକେ, ଫ୍ରାନ୍ସ ଆଉ ସ୍ପେନ୍କୁ। So you should understand, remember this. GMT passes through three important countries of Europe, European continent: UK, United Kingdom, then France, then Spain. Clear? ତାପରେ କ'ଣ ହେଇଛି ନା, ଯେତେବେଳେ ଏଠି ୟୁରୋପରେ କ୍ରସ୍ କରିକି ଆଫ୍ରିକା ଆସିଲା, ଆପଣମାନେ ଦେଖିବେ ଆଫ୍ରିକା ଅଛି, ଏଠି ପାସ୍ କରିଛି କେଉଁଠି? ଆଲଜେରିଆ। ଦେନ୍ ପାସ୍ କରିଛି, ଏମ୍ ରହୁଛି ମାଲି, Burkina Faso, Gabon and Togo, Ghana and Togo, Ghana and Togo. Try to understand. ଆପଣ GMT ୟୁରୋପରେ ପାସ୍ କରିଛି ଆଗ ମନେ ରଖନ୍ତୁ, ୟୁକେ, ଫ୍ରାନ୍ସ, ସ୍ପେନ୍। ଆଫ୍ରିକାରେ କ'ଣ କ'ଣ ପାସ୍ କରିଛି? ଆଫ୍ରିକାରେ ପାସ୍ କରିଛି ଆପଣଙ୍କର MBGT, AMBGT. A is your Algeria, M is your Mali, B is your Burkina Faso, G is your Ghana, T is your Togo. I repeat, AMBGT. A stands for Algeria, M stands for Mali, B stands for Burkina Faso, G stands for Ghana and T stands for Togo. ଟୋଗୋର capital ଲୋମ୍ ତା ପୁରା ପାଖରେ ଯାଇଛି। ତ ମୋ କହିବା କଥା ହେଉଛି, ଆପଣ ଏତିକି କଥା ମନେ ରଖିବା ଦରକାର, କେଉଁ କଣ୍ଟ୍ରି ଦେଇ ପାସ୍ କରିଛି। ଆଉ ଯଦି କହିବେ ଆଉ କାହା ଦେଇ ପାସ୍ କରିଛି, ଆଣ୍ଟାର୍କଟିକା ଯେଉଁ ଅଛି ସେଠି ମଧ୍ୟ ପାସ୍ କରିଛି। କାରଣ ଆପଣ ଯଦି ଦେଖିବେ, ମନେ କରନ୍ତୁ ଏଠୁ ଆସିଲା, ୟୁରୋପ ଦେଇକି ଆସିଲା, ୟୁକେ, ଫ୍ରାନ୍ସ, ସ୍ପେନ୍, ତାପରେ AMBGT ମାନେ ଆଲଜେରିଆ, ମାଲି, ବୁର୍କିନା ଫାସୋ, ଘାନା, ଟୋଗୋ ଦେଇ ପାସ୍ କଲା। ପାସ୍ କଲା ପରେ ଏଇ ୱାଟର ବଡି ଯାଇକିରି ଲାଷ୍ଟରେ କେଉଁଠି ପହଞ୍ଚିଥିବ? ଆଣ୍ଟାର୍କଟିକା ଥିବ ନା ନାହିଁ? ଆଣ୍ଟାର୍କଟିକା।
ତ ଆଣ୍ଟାର୍କଟିକା ମଧ୍ୟ ଯାଇଛି। ଏତିକି କଥା ଆପଣ ମନେ ରଖନ୍ତୁ, ବେଶୀ କିଛି ଦରକାର ନାହିଁ। ଆଉ ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିବ ହେଇପାରିବ। Wish you happy learning. Thank you very much. Thank you.